ଓଡ଼ିଶାର ଶ୍ରୋତା ବନ୍ଧୁ, ଆଜି ସିଦ୍ଧାର୍ଥ ଉତ୍ସବରେ ଆପଣମାନେ ଦେଖୁଛନ୍ତି ଭାରତ ଲୀଳା ବା ସୁଭଦ୍ରା ପରିଣୟ। ଏ ସିଦ୍ଧାର୍ଥ ଉତ୍ସବ ଅତି ଆପଣାର ଆପଣମାନଙ୍କର ସିଦ୍ଧାର୍ଥ ଚ୍ୟାନେଲ ସେହି ସିଦ୍ଧାର୍ଥ ଉତ୍ସବ ଆପଣମାନଙ୍କୁ ଦେଉଛି ଅତି ସୁନ୍ଦର ବିଷୟବସ୍ତୁ ଏ ଭାରତ ଲୀଳା ମାଧ୍ୟମରେ। ଆଜି ଆମେ ଭାରତ ଲୀଳା ଆରମ୍ଭ କରିବା। ଆଜିର ବିଷୟବସ୍ତୁ ଆପଣମାନେ ଦେଖିବେ। ବୋଇଲେ ଇଏ ପାର୍ବତୀଙ୍କର ମନ୍ତ୍ରଣା।
ହଁ।
କହିଲେ ବାପରେ, ମୁଁ ତ ତୋତେ ପାଶୁପତ ଅସ୍ତ୍ରଟା ଦେଲି, ଆଉ ଯା ମା ପାଖକୁ ଯା, ଯା ମା ପାଖକୁ ଯା, ମାକୁ କ'ଣ ହେଲେ ମାଗେ।
ବାପ, ଦେଲି, ତୁ ହେଲେ ତ ମାଗୁ ଆ ୟେଡ଼ା ୟେଡ଼ା ମୁଁ ପୁରେଇ ଦେଇ ତୋ କାନରେ।
କାଇଁ କ'ଣଟା ଦେବୁ ଦେ।
ମୁଁ ଦେଇନି, ମା ପାଖକୁ ଯାଉନୁ, ମୋଠୁ ତ ନେଲୁ, ଆଉ ମୋଠୁ ଆଉ ଅଛି ତୁ ନେବୁ।
ଏଇ।
ଆଉ କ'ଣଟା ଗୋଠ ତ ଧରିଗଲୁ, ଏଥର ଯାଉନୁ ମା ପାଖକୁ, ମାଠୁ କାଢ଼େ, ମୋଠୁ କାଢ଼ିଲୁ।
ମା ପାଖକୁ ଗଲେ।
ହଁ।
ସେତେବେଳେ ଶିବ କହିଲେ ବାପରେ, ଯେତେବେଳେ ପାର୍ବତୀକି ମାଗିବୁ କ'ଣ ମାଗିବୁ ଜାଣିଛୁ ନା?
ବାପରେ, କ'ଣ?
ଅକ୍ଷୟ ତୁଣ୍ଡରଟା ମାଗିଦେବୁ।
ହଁ।
ବୋଲେ ସେ କେତେ ଅସ୍ତ୍ର ମାରିଲେ ମଧ୍ୟ ସେଇଠୁ ସରିବନି ଅକ୍ଷୟ।
ସେଇଟା ଆଉ ସରିବନି, ତୁ ଖାଲି ମାରୁଥିବୁ ଗୁବୁ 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 ଗୁବୁ, ଯେତେ ମାରୁ ସେତେ ବାହାରୁଥିବ।
ହେଲେ ଅକ୍ଷୟ ତୁଣ୍ଡରେ ଯାଇକିରି ମାଗିଦେଲେ ପାର୍ବତୀକି।
ଆଚ୍ଛା ଆଚ୍ଛା।
ସେତେବେଳେ ପାର୍ବତୀ ହେଲେ ବିଚାରିଲେ ଏଇଟା ଶିବଙ୍କର ଏକା କପଟ, କ'ଣ ହବ, ତମେ ମାଡ଼ ଲାଗିଲ। କଥାରେ ଅଛି ନିଜର ଅସ୍ତ୍ର ପରକୁ ଦେଇ ଶିବ ପଳେଇଲେ
ଲଙ୍ଗଳା ହେଇ।
ହେଲା। ତେଣୁକରି ଶିବଙ୍କୁ ସେମିତି କୁହାହଉଛି ନାଇଁ କି? ସେମିତି ଆଙ୍କେ ଦି ଜଣ ସ୍ୱାମୀ ସ୍ତ୍ରୀ କୂଟ କପଟ ରଖିକି ମନରେ କୁହାକୁହି ହେଲେ, ପଦାଲ ଗୁଡ଼ାକୁ ମୋର ବୋଇଲେ ସବୁ ଯାହା ଦେଇଦେଲେ।
କୁହାକୁହି ହେଲେ, ଆ ମା ନଙ୍ଗଳା ହେଲା, ବୋପା ନଙ୍ଗଳା ହେଇଗଲା।
ଆକୁ ଲଙ୍ଗଳା କଲା ପୁଅର ଶଳା।
ହଁ ହଁ।
ଆ ପୁଅ କିଏ ରେ?
ଆ ପୁଅ କିଏ?
ପୁଅ ହେଲା ଅଭିମନ୍ୟୁ।
ଆଚ୍ଛା ଆଚ୍ଛା।
ପୁଅର ଶଳା ହେଲା ଉତ୍ତରା।
ଉତ୍ତରା।
ଉତ୍ତରା କେତେବେଳେ ଆକୁ ମାନେ ଲଙ୍ଗଳା କରିଥିଲେ?
କାଇଁ କେତେବେଳେ?
ଓଲାରେ ଯେତେବେଳେ ଅର୍ଜୁନ ମାଇଚିଆ ରୂପରେ ଥିଲେ, ଥିଲେ ନା ନାହିଁ?
ଓ।
ଦୂତ।
ଆରେ ଉର୍ବଶୀଙ୍କ ଅଭିଶାପ ତୁମକୁ ପଡ଼ିଲା, ଉର୍ବଶୀଙ୍କ ଅଭିଶାପ ତୁମକୁ ପଡ଼ିଲା।
ଇଏ କେତେ ଦିନ ଛକା ହେଇଯାଇଛି।
ହଁ।
ହାୟ ହାୟ।
ଏ ଉଲା।
ଏ ଉଲା, ସବୁ କରିବୁ, ଛକା ବୋଲି ଯାହାକୁ କହୁଛୁ ତାଙ୍କୁ କେବେ ହେୟ ଜ୍ଞାନ କରିବ ନାହିଁ, ତାଙ୍କୁ କେବେ କଟୁବାକ୍ୟ କହିବ ନାହିଁ, ତାଙ୍କୁ କେବେ ନିନ୍ଦା କରିବନି।
କରିବନି, ନାହିଁ, ନାହିଁ।
ତୁ ଯେଉଁ ଶବ୍ଦଟି ବ୍ୟବହାର କଲୁ ତାକୁ କିନ୍ନର ବୋଲି କହନ୍ତି।
ଆଚ୍ଛା ଆଚ୍ଛା।
ରାମଚରିତ ମାନସରେ ତୁଳସୀ ଦାସ ଗୋସ୍ୱାମୀ କ'ଣ କହିଲେ?
କ'ଣ?
ଆକାର 4,84,000 ଜାତି ଜୀବ ଜଳସ୍ଥଳ ବାସୀ, ସିୟ ରାମମୟ ସବ ଜଗ ଜାନି କରଉ ପ୍ରଣାମ ଜୋରି ଯୁଗ ପାନି। ଦେବ ଦନୁଜ ନର ନାଗ ଖଗ ପ୍ରେତ ପିତର ଗନ୍ଧର୍ବଂ ବନ୍ଦଉ କିନ୍ନର ରଜନୀ କର କୃପା କରଉ ଅବସର୍ବ, କୃପା କରଉ ଅବସର୍ବ।
ଶ୍ରୀ ହରି ହରି ଶ୍ରୀ ହରି।
ଓଲା, କ'ଣ କହିଲେ ତୁଳସୀ ଦାସ ଗୋସ୍ୱାମୀ?
ଓ। କ'ଣ?
ତୁଳସୀ ଦାସ ଗୋସ୍ୱାମୀ କହିଲେ, ଆକାର 4,84,000 ଜାତି ଜୀବ ଜଳସ୍ଥଳ ବାସୀ, ସିୟ ରାମମୟ ସବଜଗ ଜାନି କରଉ ପ୍ରଣାମ ଜୋରି ଯୁଗ ପାନି।
ହଁ। ଆଚ୍ଛା। ହଁ।
ଦେବ ଦନୁଜ ନର ନାଗ ଖଗ ପ୍ରେତ ପିତର ଗନ୍ଧର୍ବଂ ବନ୍ଦଉ କିନ୍ନର।
ଆଚ୍ଛା।
ବନ୍ଦଉ କିନ୍ନର ରଜନୀ କର କୃପା କରଉ ଅବସର୍ବ।
ହଁ।
ଦେବତାମାନେ ମଧ୍ୟ କିନ୍ନରକୁ ପୂଜା କରନ୍ତି।
କରନ୍ତି।
ଆମେ ତ ସାଧାରଣ ଗୋଟେ ମାନବ। କିନ୍ନର ଜାତିକି ଯେଉଁମାନେ ସେବା କରନ୍ତି, କିନ୍ନର ଜାତିକି ଯେଉଁମାନେ ସମ୍ମାନ ଦିଅନ୍ତି, ଜଗତରେ ସଦାସର୍ବଦା ତାଙ୍କର ମଙ୍ଗଳମୟ ହୁଏ।
ହୁଏ।
ତେଣୁ ରାମଚରିତ ମାନସରେ ପ୍ରଥମରେ ରାମଙ୍କୁ ବନ୍ଦନା କରିବା ପରେ ତୁଳସୀ ଦାସ ଗୋସ୍ୱାମୀ ତାପରେ ସମସ୍ତଙ୍କୁ ବନ୍ଦନା କଲେ।
ଆଚ୍ଛା।
ଦେଖିଲୁ କେତିକି ଲୋକ ବନ୍ଦନା କଲେ? ଦେବ ଦନୁଜ ନର ନାଗ ଖଗ ପ୍ରେତ ପିତର ଗନ୍ଧର୍ବଂ ବନ୍ଦଉ କିନ୍ନର ରଜନୀ କର କୃପା କରଉ ଅବସର୍ବ। କିନ୍ନର ମାନଙ୍କୁ ଆମେ ମୁଣ୍ଡିଆ ମାରିବା କଥା,
ମୁଣ୍ଡିଆ ମାରିବା କଥା,
ତାଙ୍କୁ କଟୁକ୍ତି କଥା କହିବା ଶାସ୍ତ୍ର ସମ୍ମତ ନୁହଁ।
ନୁହଁ।
ମୋର ଅଗଣିତ ଶ୍ରୋତା ବନ୍ଧୁ, କିନ୍ନର ଜାତିକି ଆପଣମାନେ ହେୟ ଜ୍ଞାନ କରନ୍ତୁ ନାହିଁ।
ନାହିଁ।
ଯିଏ କରିଛି ତା ଜୀବନରେ କେବେ ସେ ଆଗକୁ ଯାଇପାରିବ ନାହିଁ, ବୁଝିଲୁ?
ଆଚ୍ଛା।
ସେ ରୂପରେ ଥିଲେ ଅର୍ଜୁନ, କାହିଁକି ଅଜ୍ଞାତ ବନବାସ ତାଙ୍କର ଥିଲା।
ଆଚ୍ଛା ଆଚ୍ଛା।
ସେ ଅଜ୍ଞାତ ବନବାସ ସମୟରେ ଉତ୍ତରାବାଳିକି ଆଗେ ନାଚ ଶିଖଉଥିଲେ। ଉତ୍ତରାବାଳି କିଏ ଜାଣିଛୁ?
ବୋଉ ପିଲା।
ଅଭିମନ୍ୟୁର ପତ୍ନୀ ହେଉଛନ୍ତି ଉତ୍ତରାବଳୀ।
ବୋଉ ପିଲା।
ତାଙ୍କୁ ଇଏ ନାଟ ଶିଖଉଥିଲେ, ନୃତ୍ୟ ଶିଖଉଥିଲେ।
ଆଚ୍ଛା ଆଚ୍ଛା।
ନୃତ୍ୟ ଶିଖାଇବା ବେଳେ ଉତ୍ତରା ବିଚାର କଲେ, ଇଏ ତ ପୁରୁଷ ଢଙ୍ଗରେ ଅଛନ୍ତି, ଇଏ ଦେଖିଲା ବେଳକୁ ତ ମାଇ ପିଲାର ପ୍ରକୃତି କିଛି ନାହିଁ, ଏଇଟା ପ୍ରକୃତରେ ମାଇ ପିଲାଟା ନା ଅଣ୍ଡ୍ରା ପିଲାଟା?
କ'ଣ? ଅଛନ୍ତି। ନାହିଁ। ଏଇଟା କିଏ?
ତେଣୁକରି କ'ଣ କଲେ ରେ, ଏବେ ଲଙ୍ଗଳା କଲା ଆ ପୁଅର ଶଳା।
କ'ଣ ନ କଲେ?
ତ
ତମ କରିନି, ତମ ଲଙ୍ଗଳା କରିନି?
ମତେ ଲଙ୍ଗଳା କରିଛି।
କରିନି?
କରିଛି।
କାଇଁ ଚାଲିଟି ପଚାରିବା।
କାହାକୁ ପଚାରିବା?
ତମ ପୁଅକୁ। ହଁ, ନାଇଁ କ'ଣ କରୁଛ?
ଆଉ
ହେଲେ ତମ ପୁଅ ମରିଯାଇଛି, ଅଭିମନ୍ୟୁ ମରିଯାଇଛି, କିନ୍ତୁ ସାକ୍ଷୀ ଅଛନ୍ତି କୁଷ୍ଠ, ପଚାରିବା କି ନା ଫୋନ
ହଁ, ମୁଁ ଏଠି ବଇଛି।
ନାଇଁ ରେ, ତୁ ଅଭିମନ୍ୟୁ।
କରିକି କୁହ।
ହଁ।
ଶୁଣେ ଶୁଣେ, କ'ଣ ହେଲା ରେ ବାବା?
ଓ।
ଆରେ ଆକୁ ଲଙ୍ଗଳା କଲା, ଆ ପୁଅର ଶଳା ଯେ ଲଙ୍ଗଳା କଲା, ଲଙ୍ଗଳା କଲା। ଓଲା ଭଗବାନ ଶିବ ଅଛନ୍ତି ଗୋପାଳ ବେଶରେ, ହସ୍ତରେ ଗୋଟେ ବଂଶୀ, ହସ୍ତରେ ଗୋଟେ ବଂଶୀ ଅଛି, ଗୋପାଳ ବେଶରେ ଅଛନ୍ତି ଭଗବାନ ତ୍ରିଲୋଚନ।
ଓ। ଆଚ୍ଛା। ବଂଶୀ,
କ'ଣ କଲେ?
ମା ପାଖକୁ ଯାଇକିରି ପହଞ୍ଚି ଯାଇଛନ୍ତି।
କା ମା? ଅର୍ଜୁନର ମା ପାଖକୁ?
ନାଇଁ ନାଇଁ, ଏ ଯୋଉ କାଳୀ ରୂପରେ ଅଛନ୍ତି ମା,
ହଁ ହଁ, କାଳୀ ରୂପରେ ଅଛନ୍ତି ଜଗଜନୀ ଯୋଗମାୟା, ତାଙ୍କ ନିକଟରେ ଯାଇ ପହଞ୍ଚିଗଲେ।
ବେକ ପର୍ଯ୍ୟନ୍ତ ଘୋଡ଼ି ହେଇଯାଇଛି।
କ'ଣ କଲେ ରେ ଧନ?
କ'ଣ?
ଆରେ ଯେତେବେଳେ ବକଳ ବୃକ୍ଷ ଯେ ପାଶରେ ମିଳିଲେ,
ହଉ ହଉ,
ଯେତେବେଳେ ବକଳ ବୃକ୍ଷ ପାଶେ ମିଳିଲେ, ଆରେ ଆନନ୍ଦ ମନରେ ଶିବ ତହୁଁ ହଲେ,
ହଁ।
ପାର୍ବତୀ ମସ୍ତକ ଜାନୁରେ ରଖିଣ, ପାର୍ବତୀ ମସ୍ତକ ନିଜ ଜାନୁରେ ରଖିଣ, ଆରେ ଗୋଡ଼ ଲମ୍ବାଇ ଅଛନ୍ତି ଦେବ ତ୍ରିଲୋଚନ, ଗୋଡ଼ ଲମ୍ବାଇ ଅଛନ୍ତି ଦେବ ତ୍ରିଲୋଚନ। ଓଲା ଗୋଡ଼ଟାକୁ ଲମ୍ବେଇ ଦେଲେ, ପାର୍ବତୀଙ୍କର ମସ୍ତକଟାକୁ ଆଣିଲେ, ଫୁଲ ଗୁଡ଼ାକ ଆଡ଼େଇ ଦେଲେ, ନିଜର ଜାନୁ ଉପରେ ଆଣି ପାର୍ବତୀଙ୍କ ମସ୍ତକ ରଖିଲେ।
ଓ। ଏଇଠି ରଖିଦେଲେ।
ରଖିକିରି ବକୁଳ ବୃକ୍ଷ ମୂଳରେ ବସିଲେ ଭଗବାନ ଶିବ।
ଆଚ୍ଛା ଆଚ୍ଛା।
କିଛି କ୍ଷଣ ପରେ କ'ଣ ହେଲା ରେ?
କ'ଣ ହୋଇଛି?
କିଛି କ୍ଷଣ ପରେ ବାବୁ ନିଦ୍ରା ଭାଙ୍ଗି ଗଲାରେ, ନିଦ୍ରା ଭାଙ୍ଗି ଗଲା। ଏ ସମୟ କଥା ଏବେ ଶୁଣନ୍ତୁ ଯେ ହେଲା। ଉଲା ଗୋଟେ ସୁନ୍ଦର କଥା ଗୋଟେ ତତେ ଏବେ କହୁଛି।
ଓ। କ'ଣ?
ମସ୍ତକଟାକୁ ଆଣିଲେ, ଜାନୁ ଉପରେ ରଖିଲେ, ଜାନୁ ଉପରେ ରଖି ମୁଣ୍ଡଟାକୁ ଟିକେ ଚିପି ଦେଲେ ଭଗବାନ ଶିବ।
ରଖିଲେ। ଆଚ୍ଛା ଆଚ୍ଛା।
ମୁଣ୍ଡଟାକୁ ଟିକେ ଚିପି ଦେଲେ।
ହଁ, ମୁଣ୍ଡ ବଥଉଥିବ।
ମୁଣ୍ଡଟାକୁ ଚିପିଲା ପରେ କ'ଣ କଲେ? ଆରେ ମୁଣ୍ଡକୁ ଅଂଶୀ ବାବୁ ତଳେ ରଖିଦେଲେ।
କ'ଣ?
ତାପରେ କ'ଣ କଲେ?
କ'ଣ କଲେ?
ଆରେ ପାଦ ପାଶରେ ଯାଇ ପ୍ରବେଶ ହେଲେ, ପାଦ ପାଶରେ ଯାଇ ପ୍ରବେଶ ହେଲେ,
ହଉ,
ପାର୍ବତୀଙ୍କର ପାଦ ସେବା କରିଲେ,
ଲାଗିଯାଉ।
ପାର୍ବତୀଙ୍କର ପାଦ ସେବା କଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏଠି ଆପଣମାନେ କ'ଣ ଶିଖିବେ ଆଜ୍ଞା କହନ୍ତୁ?
ହଁ। କ'ଣ?
ଭଗବାନ ଶିବ ପାର୍ବତୀଙ୍କର ପାଦ ସେବା କରୁଛନ୍ତି,
ଆଚ୍ଛା, ଗୋଡ଼ ଚିପୁଚି।
ଗୋଡ଼ ଯାକ ଚିପି ଦେଉଛନ୍ତି, ହେଲେ ଗୋଡ଼ରେ ରକ୍ତ ଗୁଡ଼ାକ ଲାଗିଛି, ଦି ପାଦରେ ରକ୍ତ ଲାଗିଛି।
ଆଚ୍ଛା, ଲାଗିଛି।
ଭଗବାନ ସେସବୁ ନ ଦେଖି ବିଚାର କରୁଛନ୍ତି ମୋ ସ୍ତ୍ରୀଟା ହାଲିଆ ହେଇଯାଇଥିବ, ଦିଟା ଅସୁରକୁ ମାରିଛି, ମୁଁ ମାରିପାରିଲିନି, ବିଷ୍ଣୁ ମାରିପାରିଲେନି, ବହୁତ କଷ୍ଟରେ ମାରିଛନ୍ତି ଏ ଅସୁର ଦୁଇ ଜଣଙ୍କୁ।
କେତେ କେତେ କଷ୍ଟ କରି ଆଉ ମୋ ମାଇପ ମାରିଛି।
ଦିଟା ପାଦକୁ ଧରି ଆଜ୍ଞା ସେବା କରୁଛନ୍ତି ଭଗବାନ ଶିବ, ପାର୍ବତୀଙ୍କ ପାଦ ସେବା କରୁଛନ୍ତି।
ଆଚ୍ଛା।
ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବର୍ଗ, କେତେ ଲୋକ ଭାବନ୍ତି ଆଜ୍ଞା ପୁରୁଷମାନେ ସ୍ତ୍ରୀର ପାଦ ସେବା କଲେ କୁଆଡ଼େ ପାପ ନାହିଁ ଆଜ୍ଞା।
ହଁ, ପାପ ନାହିଁ।
ଯଦି ସ୍ତ୍ରୀ ଅକ୍ଳାନ୍ତ ପରିଶ୍ରମ କରିଥିବ, ତାର ପାଦ ସେବା କଲେ କିଛି ପାପ ନାହିଁ।
କରିଥିବ। ନାହିଁ।
ଏବେ ପିଲାଟା ନାଟ କରୁଛି ରେ, ନୃତ୍ୟ କରୁଛି, ଯଦି ଆର ସ୍ୱାମୀ ଥିବ ତାର ପାଦ ସେବା କଲେ କିଛି ପାପ ନାହିଁ।
ହଁ, କିଛି ନାହିଁ।
ଯଦି ଏ ଝିଅଟା ନୃତ୍ୟ କରୁଛି, ଡେଇଁ ଡେଇଁ ହାଲିଆ ହେଇଥିବ, ସବୁବେଳେ ନାଟ କରିକି ହାଲିଆ ହେଉଛନ୍ତି ନା, ତାର ଯଦି ସ୍ୱାମୀ ଥିବ ତାର ପାଦ ସେବା କଲେ କିଛି ପାପ ନାହିଁ।
ହଁ, ହେଇଯାଉଛି। ଥିବ, ପାପ ନାହିଁ।
ସ୍ତ୍ରୀ ଯେମିତି ପୁରୁଷର ପାଦ ସେବା କରିବ, ପୁରୁଷ ସେମିତି ସ୍ତ୍ରୀର ପାଦ ସେବା କରିବା ହେଲା ଶାସ୍ତ୍ର ଧର୍ମ। ଏବେ ଶିବ ପ୍ରମାଣ କରୁଛନ୍ତି।
ଆଚ୍ଛା।
ପାର୍ବତୀଙ୍କର ପାଦ ସେବା କଲେ।
ହଁ।
ଉଲାରେ ଜଣେ ଶୋଇଥିବ, ତାର ଯଦି ବାରମ୍ବାର ବାରମ୍ବାର ପାଦ ଦିଟାକୁ ଚିପିବ, ସେ ଉଠିବ ନା ନାଇଁ କହ?
ଓ। ଶୋଇଥିବ, ଚିପିବ, ଉଠିବ, ନିଶ୍ଚୟ ଉଠିବ। ତା ହାଲିଆଟା ମରିଯିବ ବେଗି, ସେ ଉଠି ପଡ଼ିବ।
ଟିକେ ଟିକେ ଜଣେ ଶୁଣେ, ମାନେ ଦିଟା ଅର୍ଥ ତତେ କହୁଛି।
କ'ଣ?
ଗୋଟେ ଲୋକ ଶୟନ କରିନଥିବ, ଚେତା ଥିବ, ପାଦ ଚିପିବାକୁ ଡାକିବ, ପାଦ ଚିପୁ ଚିପୁ ତାକୁ ନିଦ ହେଇଯିବ,
ହଁ, ଚେତା ଥିବ, ହଁ, ନିଶ୍ଚୟ ହେଇଯିବ,
ପାଦ ଚିପୁ ଚିପୁ ତାକୁ ନିଦ ହେଇଯିବ।
ନିଦ ହେଇଯିବ,
କିନ୍ତୁ ଜଣେ ଯଦି ଶୟନ କରିଥିବ, ଶୋଇଥିବ, ତାର ଯଦି ପାଦ ଚିପିବୁ ସେ ଉଠି ପଡ଼ିବାଟା ବାଧ୍ୟ।
ସେ ଉଠି ପଡ଼ିବ ନିଶ୍ଚୟ।
ଶୋଇବା ଲୋକର ପାଦ ଚିପିଲେ ଉଠି ପଡ଼ିବନି କିରେ?
ଆଉ ଶୋଇଥିବ, ତାକୁ ଧରି ଚିପା ଚିପି କଲେ ରହିବ, ଉଠିବ ତା ସେ। ଆଉ ଓ
ଉଲାରେ ଯେତେବେଳେ ପାର୍ବତୀଙ୍କ ନିଦ୍ରା ଭଗ୍ନ ହେଲା, ପାଦ ସେବା କରୁଛନ୍ତି ମହାଦେବ ଭୋଲା। ଉଲା ରେ କଳା ନାଉରି ଘାଟ କରିଦେ ପାରି ରେ, ଘାଟ କରିଦେ ପାରି, ମଥୁରା ହାଟକୁ ଯିବି ଦଧିକି ଧରି ରେ କଳା ନାଉରି।
ଓ କ'ଣ ପଚାରିବି
ପଚାରେ ତମ ମାଇପ କେବେ ତମର ପାଦ ସେବା କରୁଛି କି? ହରେ ମାଇପର ଆଙ୍କେ କରୁଛନ୍ତି ପଚାରେ।
ଅର୍ଜୁନ?
କ'ଣ ହେଲା କରେ?
ତୋ ମାଇପର ତୁ କେବେ କରୁଛୁ?
କ'ଣଟା ବେ?
ତୋ ମାଇପର କାମପତ୍ର
ତତେ ଭଦ୍ରତା ଜଣା ଅଛି ନା ନାଇଁ? ସାରା ବିଶ୍ୱ ସାରା ଲୋକ ତୁ କ'ଣ ଏମିତି ପଚାରୁଛୁ ରେ?
ଆଉ କାମ କେବେ କରୁଛୁ ନା ନାଇଁ? ମୁଁ ତୋତେ ପଚାରିଲି, କ'ଣ ପଚାରିଲି? ଖରାପ ପଚାରିଛି କି?
ଇଆଡ଼ା ତୋର ମୋର କଥାବାର୍ତ୍ତା କ'ଣ ପଚାରୁଛୁ?
ତୋ ମାଇପର ତୁ କେବେ ଧରି ଚିପା ଚିପି କରୁଛୁ ନା ନାହିଁ?
କ'ଣଟା?
ଗୋଡ଼।
ଓ ଗୋଡ଼ ହାତ। ହଇରେ ମୂର୍ଖ, ଆମେ ପରା ବୀର ପୁରୁଷ।
ଓ
ଆଁ, ରାଜ ଦରବାରରେ କ'ଣ ଅଭାବ ଅଛି? ଆଁ, ଦାସୀ ସଖୀ କେତେ କ'ଣ ଥାଉଛନ୍ତି, ମୁଁ କାହିଁ କ'ଣ କରିବି ରେ? ତୁ କରିଛୁ ନା ନାହିଁ?
ମୁଁ କରିଛି।
ବାସ୍, ଏଇଟା ଏକା ଯାଇ କହ।
ଶାସ୍ତ୍ର ମତରେ ପୁରୁଷ ପୁରୁଷର ସେବା କରେ, ନାରୀ ନାରୀର ସେବା କରେ।
ଆଉ ଯିଏ ଯାର
କିନ୍ତୁ ଏଠି ନାରୀ ପୁରୁଷର ସେବା, ମାନେ ନାରୀର ପୁରୁଷ ସେବା କରୁଛି।
କରୁଛୁ।
ନାରୀ ହେଲେ ପାର୍ବତୀ, ପୁରୁଷ ହେଲେ ଶିବ।
ଶିବ।
ଶିବ କେମିତି ପାର୍ବତୀଙ୍କର ପାଦ ସେବା କରୁଛନ୍ତି।
ଆଚ୍ଛା ଆଚ୍ଛା, ହୋଇଗଲା।
ପାର୍ବତୀଙ୍କ ନିଦ୍ରା ଭଗ୍ନ ହେଇଗଲା। ଓଲାରେ ଅର୍ଜୁନ ସିନା ନାହିଁ କରିଦେଲେ, ଅର୍ଜୁନ କ'ଣ ପ୍ରକୃତରେ ପାଦ ସେବା କରିନାହାନ୍ତି କିରେ?
ଓ କରୁଛନ୍ତି,
କରିନାହାନ୍ତି। ଅର୍ଜୁନ ପାଦ ସେବା କରିଛନ୍ତି ନା?
କରୁଛନ୍ତି। ତୁ ଖାଲି କହିଦେ, ଥୁମ୍ପିକିରି ଗୋଟେ ମାଣ୍ଡ ମାଡ଼ି ମୁଁ ହେଲି।
ଆରେ ମୂର୍ଖ, ସତ କଥା ତୁ ଭଲକିରି ପଚାରି ପାରିଲୁନି, ତୁ ଭଲ ଭାବରେ ପଚାରି ପାରିଲୁନି।
ହଁ, କ'ଣ ପଚାରିଥାନ୍ତି? ଆଉ ଆହୁରି କ'ଣ ପଚାରିଥାନ୍ତି?
ହଁ
ଆଉ କ'ଣ ପଚାରିବି? ଆଉ ଥରେ ଯିଏ ହେଲେ ଏବେ ଯେଉଁ ଠିଆ ନାତ ଜମାଛି ଏଥର ଚାପଡ଼ା ରଙ୍ଗ।
ହଇରେ ମୂର୍ଖ, ଯୋଉଦିନ ଦୁଶାସନ ଦ୍ରୌପଦୀଙ୍କର ବସ୍ତ୍ର ଉଲଗ୍ନ କଲେ, ସେଦିନ ଆଙ୍କେ ପାଞ୍ଚ ଭାଇ ଯାଇକିରି ତାଙ୍କ ପାଖରେ ପୁରା ପଦାରେ ପଡ଼ିଯାଇଛନ୍ତି, ଜାଣିଛୁ?
ହଁ,
ଦ୍ରୌପଦୀଙ୍କର ବସ୍ତ୍ର ଉଲଗ୍ନ କିଏ କଲା ରେ? ଦୁଶାସନ କଲା।
ଏ ହଁ, ଦୁଶାସନ।
ଆଙ୍କେ ପାଞ୍ଚ ଭାଇ ଯାକ ମୁଣ୍ଡ ଏମିତି ପୋତିକି ରହିଥିଲେ, ମୁଣ୍ଡ ପୋତିକି ରହିଥିଲେ ନାଇଁ?
ହଁ ହଁ, ମୁଣ୍ଡ ନୁହାଇଁ ଦେଇଥିଲେ।
କୃଷ୍ଣ ସିନା ଉଦ୍ଧାର କରିଦେଲେ, ହେଲେ ଆଙ୍କେ ଯେତେବେଳେ ଘରକୁ ଗଲେ ଆଙ୍କେ ଆଉ ମୁହଁ ଦେଖେଇ ପାରିଲେ କିରେ ଦ୍ରୌପଦୀ କି?
ହଁ, ଆଉ ଆଗେ ଦେଖେଇ କୁଆଡ଼ୁ? ମୁଁ ଆଗେ ଖାଲି ଦେଖେଇଛି ନା।
କିଏ ଗୋଡ଼ ଚିପିଲା, କିଏ ହାତ ଚିପିଲା, କିଏ ମୁଣ୍ଡ ଚିପିଲା, ଏମିତି ତାକୁ ଆଉ ଥରେ ବଡ଼ କୌଶଳରେ ବଡ଼ କଷ୍ଟରେ ମନେଇଲେ ରେ ପୁଅ।
ଆଉ ହଁ, ଅଣ୍ଡଳା ଅଣ୍ଡଳି କରିକି ଆଉଁସା ଆଉଁସି କରିକିରି ତାକୁ ଆଉ ଥରେ ପଟେଇଛନ୍ତି।
ଯେତେବେଳେ ପାର୍ବତୀ ଦେଖିଦେଲେ ପାଦ ତଳେ ଭଗବାନ ଶିବ ଅଛନ୍ତି, ବିଚାର କଲେ, ଧିକ ଧିକ ମୋର ନାରୀ ଜନ୍ମ, ମୋର ସ୍ୱାମୀ ଆଜି ମୋର ପାଦ ସେବା କରୁଛନ୍ତି।
ଜନ୍ମ। ହଁ,
ଧିକ ଧିକରେ ନାରୀ ଜନ୍ମ, ମୋର ସ୍ୱାମୀ ସେ ବୁଝନ୍ତି ଜାଣ, ସ୍ୱାମୀ ଯେ ମୋହର ସେବନ୍ତି ଚରଣ, କେଡ଼େ ଅଟେ ମୋର ମନ୍ଦ କର୍ମରେ ଦଇବ ଧାର ଧାର ହୋଇ ଲୋତକ ବହୁଛି। ଭଗବାନ ଶିବଙ୍କ ନିକଟରେ ହାତ ଯୋଡ଼ିଦେଲେ ଯୋଗମାୟା ପାର୍ବତୀ।
ପାର୍ବତୀ।
କହିଲେ, ହେ ପ୍ରଭୁ, କାହିଁକି ମୋତେ ଜଗତରେ ନିନ୍ଦା ଶୁଣାଉଛ?
ହେ ଘଇତା,
ଯିଏ ଦେଖିବ, ଯିଏ ଶୁଣିବ, କ'ଣ କହିବ ପ୍ରଭୁ?
କ'ଣ କହିବ? ଗୋଟେ ଅଣ୍ଡ୍ରେଡ ହେଇ ମୋର ଚିପା ଚିପି କରୁଛି।
ତମେ ସ୍ୱାମୀ ହୋଇ ଯଦି ମୋର ପାଦ ସେବା କରିବ, ମୋତେ ନର୍କରେ ହେଲେ ସ୍ଥାନ ନାହିଁ। ଏ ମହାଦେବ, ମୋତେ ନର୍କରେ ମଧ୍ୟ ସ୍ଥାନ ନାହିଁ।
ନାହିଁ।
ସେତେବେଳେ ଶିବ କହୁଛନ୍ତି, ହେ ପାର୍ବତୀ, ମୁଁ ଦେଖିଲି ତମେ ବହୁତ କ୍ଳାନ୍ତ ଅନୁଭବ କରିଥିଲ।
ପାର୍ବତୀ, ହଁ, ଦିଟା ଅସୁର ମାରିଛ।
ଦୁଇ ଗୋଟି ଅସୁରକୁ ନିପାତ କରି କ୍ଳାନ୍ତ ଅନୁଭବ କରି ତମେ ବିଶ୍ରାମ କରିଛ।
ହାଲିଆ ଅଳସରେ ଶୋଇ ପଡ଼ିଛ।
ସହି ନପାରି ମୁଁ ତୁମର ପାଦ ସେବା କଲି, ଏଥିରେ କିଛି ପାପ ନାହିଁ ପାର୍ବତୀ।
କିଛି ପାପ ନାହିଁ।
କିଏ କ'ଣ କହୁଛି କହୁ।
କହୁ।
ମୁଁ ତମର ସ୍ତ୍ରୀର ପାଦ ସେବା କରୁଛି।
କିଏ କହୁଛି କହୁ।
ଏଥିରେ ପାପ କ'ଣ?
ମୋ ମାଇପର ମୁଁ ଚିପିଲି, କାର ଚିପିଲି ଇଆ?
ହଁ, ମୋ ସ୍ତ୍ରୀର ମୁଁ ପାଦ ସେବା କଲି। ଏଠି ପାପ କିଛି ନାହିଁ।
ନାହିଁ।
ସେତେବେଳେ ଶିବ କହୁଛନ୍ତି, ହେ ପାର୍ବତୀ, ବିମନା ହୁଅ ନା।
ପାର୍ବତୀ, ନା।
ତମ ଉପରେ ମୁଁ ଆଜି ସନ୍ତୁଷ୍ଟ।
ସନ୍ତୋଷ।
ତୁମେ ତ ଦୁଇ ଗୋଟି ଅସୁରକୁ ବିନାଶ କଲ, ଜଗତରେ କିଏ ମଧ୍ୟ ତାକୁ ମାରି ପାରୁନଥିଲେ।
ମାରିଲ,
ତମେ ଅତି ସୁନ୍ଦର ଭାବରେ ତାଙ୍କର ବିନାଶ କରିଛ। ତେଣୁ ତୁମ ଉପରେ ମୁଁ ସନ୍ତୁଷ୍ଟ। ତମେ କ'ଣ ଦରକାର କୁହ, କ'ଣ ଆବଶ୍ୟକ ମତେ କୁହ।
କ'ଣ ତତେ ଦରକାର?
ସେତେବେଳେ ପାର୍ବତୀ କ'ଣ କହିଲେ ରେ ଧନ?
କ'ଣ କହିଲେ?
ଦେଖ, ସେତେବେଳେ ପାର୍ବତୀ ବୋଲନ୍ତି ବଚନ।
କ'ଣ?
ସେତେବେଳେ ପାର୍ବତୀ ବୋଲନ୍ତି ବଚନ, ବହୁତ ତୃଷା ମତେ ହେଉଛି ଜାନ, ବହୁତ ତୃଷା ହେଉଛି ତ୍ରିଲୋଚନ। ପାର୍ବତୀ କହିଲେ, ହେ ପ୍ରଭୁ, ମତେ କିଛି ଆବଶ୍ୟକ ନାହିଁ।
ନାହିଁ।
ଆପଣ ମତେ ଯୋଉ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ସ୍ତ୍ରୀ ରୂପରେ ଗ୍ରହଣ କରିଛନ୍ତି, ଆଠୁ ଆଉ ବଡ଼ ଭାଗ୍ୟ ମୋର କ'ଣ?
କ'ଣ?
ମତେ କିଛି ଆବଶ୍ୟକ ନାହିଁ ପ୍ରଭୁ। ଏଇ ଅସୁରମାନଙ୍କ ସହିତ ଯୁଦ୍ଧ କରି, ଅସୁରମାନଙ୍କୁ ବିନାଶ କରି ମୁଁ ବହୁତ କ୍ଳାନ୍ତ ଅନୁଭବ କରିଛି।
କରି କରିଛି।
ହେ ମହେଶ୍ୱର, ମତେ ଜଳ ଟିକେ ଆବଶ୍ୟକ।
ମତେ ପାଣି ଟିକେ ଦିଅ।
ଜଳ ଟିକେ ମତେ ଦେଇପାରିବ? ସେତେବେଳେ କ'ଣ କଲେ ମହାଦେବରେ?
ମୋ ତୁଣ୍ଡ ଝିକି ଧରିଗଲାଣି।
ମହାଦେବ କ'ଣ କଲେ ସେତେବେଳେ?
କ'ଣ କଲେ?
ଗୋପାଳ ବେଶରେ ଅଛନ୍ତି।
ଗୋପାଳ ବେଶ।
ହାତରେ ବଇଁଶୀ ଅଛି। ଅସ୍ତ୍ର ନାହିଁ।
ନାହିଁ।
ଅସ୍ତ୍ରକୁ ପ୍ରଥମେ ଡାକିବାକୁ ହବ।
ଆଉ କ'ଣ କଲେ?
କ'ଣ କଲେ ସେତେବେଳେ? ଆରେ ସେତେବେଳେ ମହାଦେବ ଆନନ୍ଦ ହୋଇଣ ଏ ତ୍ରିଶୂଳକୁ ସ୍ମରଣରେ କଲେ ତତ୍କ୍ଷଣ। ଆରେ ଯେତେବେଳେ ତ୍ରିଶୂଳ ଯେ ଶିବ ସ୍ମରିଲେ, ଯେତେବେଳେ ତ୍ରିଶୂଳ ଯେ ଶିବ ସ୍ମରିଲେ, ତ୍ରିଶୂଳ ଆସି ହସ୍ତେ ପହଞ୍ଚିଲେ। ତ୍ରିଶୂଳ ଆସି ହସ୍ତେ ପହଞ୍ଚିଲେ। ଶୁଣନ୍ତୁ ଆଗେ ମୋ ପଣ୍ଡିତ ଜନ, ଶୁଣନ୍ତୁ ଆଗେ ମୋ ପଣ୍ଡିତ ଜନ। ତ୍ରିଶୂଳକୁ ସ୍ମରଣା କରି ତ୍ରିଲୋଚନ ହସ୍ତରେ ତ୍ରିଶୂଳ କରିଲେ ଧାରଣ। ଦେଖ, ହସ୍ତରେ ତ୍ରିଶୂଳ କରିଲେ ଧାରଣ। ହସ୍ତରେ ତ୍ରିଶୂଳ ଧାରଣ କଲେ। ତ୍ରିଶୂଳ ଆସି ପହଞ୍ଚିଗଲା କୈଳାସପୁରରେ ବାବୁ। ତ୍ରିଶୂଳ ଯେ ଥିଲା ଶିବ ଡାକନ୍ତେ ଶିବଙ୍କ ହସ୍ତରେ ମିଳିଲା। ଓଲା ପାର୍ବତୀ ଅଛନ୍ତି ଭଗବାନ ଶିବଙ୍କ ନିକଟରେ।
ଓ।
ତ୍ରିଶୂଳ ଆସି ପହଞ୍ଚିଗଲା ଶିବଙ୍କ ନିକଟରେ। ଏ ତ୍ରିଶୂଳକୁ କ'ଣ କଲେ ଭଗବାନରେ?
କ'ଣ କଲେ?
ବକୁଳ ବୃକ୍ଷ ମୂଳେ ବସିଛନ୍ତି। ବକୁଳ ବୃକ୍ଷ ମୂଳେ ବସିବା ପରେ ହୋଇଛି କ'ଣ ନା ଧନ?
କ'ଣ?
ଆରେ ସେତେବେଳେ ତ୍ରିଶୂଳକୁ ସେଠି ମାରିଦେଲେ। ସେତେବେଳେ ତ୍ରିଶୂଳକୁ ସେଠି ମାରିଦେଲେ। ଆରେ।
ତ୍ରିଶୂଳ ହାତରେ ଜଳ ବାହାରିଲା ହଲେ, ଏକାମ୍ର ବନରୁ ବକୁଳ ବୃକ୍ଷର, ଏକାମ୍ର ବନର ବକୁଳ ବୃକ୍ଷର ଜଳ ବାହାରିଲା। ଶୁଣ ସୁଜ୍ଞାନର,
ହଉ,
ଜଳ ବାହାରିଲା ଶୁଣ ସୁଜ୍ଞାନର। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ତ୍ରିଶୂଳକୁ ମାରିଦେଲେ, ମାରିଲା ପରେ ସେଠୁ ଜଳ ବାହାରିଲା।
ହଁ, ଆଚ୍ଛା,
ଜଳ ବାହାରିଲା ପରେ କ'ଣ ହେଲା ରେ ବାପା?
କ'ଣ ହୋଇଛି?
ସୁନିର୍ମଳ ଜଳ ବାବୁ ଅତି ମିଠା ଜାଣୁ, ସେଠାରୁ ଏକ ହ୍ରଦରେ ହେଲା ଉତ୍ପନ୍ନ।
ଆଚ୍ଛା,
ଗୋଟେ ହ୍ରଦଟିଏ ହେଲା, ବୁଝିପାରୁଛୁ ନା ନାଇଁ?
ହଁ, ହ୍ରଦ।
ସେଟା ଗୋଟେ ହ୍ରଦ ହେଲା। ହଁ, ସେଟା ଗୋଟେ ହ୍ରଦଟେ ହେଲା ଆଜ୍ଞା, ସେଟା ଗୋଟେ ହ୍ରଦ ହେଲା।
ଦୂତ, ଶିବଙ୍କର ତ୍ରିଶୂଳ ଆଘାତରେ,
ଶିବଙ୍କ ତ୍ରିଶୂଳ ଆଘାତରେ
ଭୂପୃଷ୍ଠରୁ ଜଳ ନିର୍ଗତ ହେଲା, ସେ ପୁଣି ଗୋଟେ ହ୍ରଦ ହେଲା।
ଜଳ ନିବୃତ୍ତ ହେଲା, ହ୍ରଦ ହେଲା।
ଆଚ୍ଛା ଦୂତ, ସେ ଯୋଉ ହ୍ରଦଟି ଉତ୍ପନ୍ନ ହେଲା ତା ନାଁ କ'ଣ?
ହଁ, ହଁ ହଁ, ତମ ମୁଁ କହିବାଟା ଭୁଲ ହେଲା।
ବିଶ୍ୱ ସାରା ଲୋକଙ୍କର ସନ୍ଦେହ ଦୂର କରିବାକୁ ପଡ଼ିବ।
ହଁ ହଁ, ଆଚ୍ଛା ଆଚ୍ଛା, ଓ ତାହେଲେ ହ୍ରଦର ନାମ କହିବାକୁ ହବ।
ନିଶ୍ଚୟ।
ହ୍ରଦର ନାମ ତ କହିବି ଆଜ୍ଞା, ହ୍ରଦର ନାମକରଣ ହବ, ହେଇନି ନାମକରଣ।
ଆଚ୍ଛା, ହଁ ହଁ,
ଜଳ ବାହାରିଛି, ଗୋଟେ ହ୍ରଦ ହେଲା।
ଆଚ୍ଛା,
ହ୍ରଦର ନାମକରଣ କେମିତି ହେଲା ମୁଁ ଆପଣଙ୍କୁ କହିବି, ଆପଣ ବସନ୍ତୁ।
ଠିକ।
ହେଲା, ଏଇଟା ତୁ ପଚାରିବା କଥା, ତାଙ୍କେ କେମିତି ପଚାରିଦେଲେ ଦେଖେ।
ସିଏ ପଚାରିଲା, ମୁଁ ଜାଣିନି ପରା, ମୁଁ କୁଆଡ଼ୁ ପଚାରି? ତେଣୁକରି ମୁଁ ଖାଲି ମୁଁ କା ବା ହେଇକିରି ଅନେଇ ରହିଛି ତା ମୁହଁଟାକୁ।
ହଉ ହଉ, ଓଲାରେ ଗୋଟେ ହ୍ରଦ ସୃଷ୍ଟି ହେଲା।
ଓ
କ'ଣ କଲେ ଭଗବାନ ଶିବ?
କ'ଣ?
ଆରେ ହସ୍ତ ମଧ୍ୟରେ ପୁଣି ଜଳକୁ ଆଣିଲେ।
ଏ
ଆରେ ପାର୍ବତୀଙ୍କୁ ଦେଉଛନ୍ତି ସେଇ ଜଳ ଭଲେ। ଓଲାରେ ଆଞ୍ଜୁଳା ଆଞ୍ଜୁଳା କରି ଶିବ ଜଳ ଦେ ଆଣିଲେ, ସେଇ ଜଳକୁ ଯେ ପାର୍ବତୀ ପାନ କଲେ ଭଲେ।
ଓ ପେଟେ ପିଇଦେଲେ।
ଅତି ସୁନ୍ଦର ନିର୍ମଳ ଜଳ, ଏତେ ମିଠା ସେ ଜଳ କହିଲେ ବିଶ୍ୱାସ ଆପଣ କରିବେ ନାହିଁ।
ନାହିଁ।
ଓଲାରେ ମିଠା ଜଳ ପାନ କଲେ ଯୋଗମାୟା ପାର୍ବତୀ କ'ଣ କହିଲେ ଜାଣିଛୁ?
ଓ କ'ଣ?
ଅତି ସୁନ୍ଦର ଜଳ ପିହିଲେ ପାର୍ବତୀ ରେ ମନେ ମନେ ଆନନ୍ଦ ହେଲେ। ସେତେବେଳର କଥା ଶୁଣ ହେ ସୁଧୀ ଜନ, ଯାହା ହବାର ଏବେ ହେଲା। ହେ ସୁଧୀ ଜନ, ଅତି ସୁନ୍ଦର ଏ ପୁରାଣ, ଶିବ ପୁରାଣରେ ବର୍ଣ୍ଣନ। ମହାପ୍ରଭୁ ଓଲାରେ ଅତି ସୁନ୍ଦର ନିର୍ମଳ ଜଳ ପାର୍ବତୀ ପାନ କଲେ।
ଓ କଲେ।
କେତେ ସନ୍ତୁଷ୍ଟ ଲାଗିଥିବ ଚିନ୍ତା କରେ। ପ୍ରକୃତ ସ୍ୱାମୀ ଯଦି ହେଇଥିବ ଦେଖେ କେମିତି ଶିବଙ୍କର ଇଚ୍ଛାଧୀନ ସାଙ୍ଗେ ସାଙ୍ଗେ ଜଳ ବାହାର କରି ପାର୍ବତୀଙ୍କୁ ଦଉଛନ୍ତି।
ଦେଇଦେବି।
ତୁ ଦେଇଦେବୁ ସାଙ୍ଗେ ସାଙ୍ଗେ?
ହଁ, ଗିଲାସଟା ଏବେ ଦେଇଦେବି, ଏଇଟା ଦେବି।
ହଁ, ରାମ୍ପି ପକେଇବୁ। ବ ବ ବ।
ଆଉ
ଅତି ସୁନ୍ଦର ନିର୍ମଳ ଜଳ ପାନ କଲେ ପାର୍ବତୀ।
ହଁ,
ପାର୍ବତୀ ପାନ କରିବା ପରେ ପାର୍ବତୀ କହିଲେ, ହେ ମହେଶ୍ୱର, ହେଡ଼ି ଦେଖୁଛ ମୋର ଏ ପାଦ ଦୁଇଟି,
କ'ଣ? ମହେଶ୍ୱର, ଦେଖ ଦେଖ ମୋର
ଦେଖୁଛ ଏ ଯେ ମୋର ପାଦ ଦୁଇଟି, ରକତ ଗୁଡାକ ଯେ ବହୁ ଲାଗିଛି, ଅସୁର ମାନଙ୍କୁ ମୁଁ ବିନାଶ କଲି, ବହୁତ ରକତ ପାଦରେ ପାଦ ହୋଇଛି, ଚାଲ ସ୍ନାନ କରିବା ଏ ହ୍ରଦରେ ବାଛି।
ଆଚ୍ଛା।
ଚାଲ ସ୍ନାନ କରିବା ଏ ହ୍ରଦରେ ବାଛି। ଓଲା ପାର୍ବତୀ କହିଲେ, ହେ ମହାଦେବ, ତୁମର ଯୋଉ ରକ୍ତାକ୍ତ ହେଇଯାଇଛି ପାଦ ଦୁଇଟି, ଆକୁ ତ ମୋତେ ତାକୁ ଭଲ ଭାବରେ ଧୁଆଧୁଇ କରିବାର ଅଛି ନା, ତେଣୁ ଚାଲ ଏ ନଦୀ ଜଳ ମଧ୍ୟରେ ସ୍ନାନ କରିବା, ଜଳ କ୍ରୀଡ଼ା କରିବା।
ଓ। ଆଚ୍ଛା, ହଁ, ଆଚ୍ଛା ଆଚ୍ଛା।
ପାର୍ବତୀ ଶିବ ପୁଣି ଜଳ କ୍ରୀଡ଼ା କଲେ।
କଲେ।
ପାର୍ବତୀ ଏବଂ ଶିବ ସେ ହ୍ରଦ ମଧ୍ୟରେ ବସିଲେ, ଜଳ କ୍ରୀଡ଼ା କଲେ।
ବୁଡ଼ୁ ବୁଡ଼ି ଆଣି ଖେଳିଲେ।
ହଁ, ଅତି ସୁନ୍ଦର ଭାବରେ ଜଳ କ୍ରୀଡ଼ା କଲେ। ଆରେ ଏହିପରି ବହୁତ ସମୟ ବିତିଗଲା, ଆସି ପହଞ୍ଚିଲେ ବାବୁ ଏକ କୂଳେ ହଲା। ଓଲାରେ ସେ ଜଳ ମଧ୍ୟରେ ବୁଲି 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 ପୁରା ହାଲିଆ ହେଇଗଲେ, ପୁରା ଜଳକ୍ରୀଡ଼ା କରି କରି ଶିବ ପାର୍ବତୀ ପୁରା ହାଲିଆ ହେଇଗଲେ।
ଓ। ହେଇଗଲେ।
ଗୋଟେ କୂଳରେ ଲାଗିଲେ। କୂଳରେ ଲାଗିଲା ପରେ କ'ଣ ହେଲା ରେ ବାପା?
କ'ଣ?
କୂଳରେ ଲାଗିଣ ଶିବ ପାର୍ବତୀ ଜାଣ ଏକ ବୃକ୍ଷ ମୂଳେ ଯାଇ ପହଞ୍ଚିଲେ ଜାଣ। ଏବେ ଆଉ ଗୋଟେ ଗଛ ମୂଳକୁ ପଳେଇଲେ।
ଆଉ ଗୋଟେ ଗଛ ମୂଳ?
ହଁ।
ସେ ଗଛ ନାଁଟା?
ତୁ କ'ଣ ପଚାରିଲୁ?
ଏବେ ଯୋଉ ଆଉ ଗୋଟେ ଗଛ ମୂଳକୁ ଯୋଉ ଗଲେ।
ଜଳକ୍ରୀଡ଼ା କରି କରି ଗୋଟେ କୂଳରେ ଲାଗିଲେ।
ହଁ।
କୂଳରେ ଲାଗିଲା ପରେ କ'ଣ ହେଲା? ଗୋଟେ ବୃକ୍ଷ ଦେଖିଲେ।
ହଁ।
ଓଦା ବସ୍ତ୍ରରେ ସେ ବୃକ୍ଷ ନିକଟରେ ପହଞ୍ଚନ୍ତି ଶିବ ପାର୍ବତୀ।
ହଁ। ସେ ବୃକ୍ଷର ନାଁଟା କ'ଣ?
ସେ ବୃକ୍ଷର ନାମ କ'ଣ?
ହଁ।
ଚ୍ୟୁତ ବୃକ୍ଷ ଜାଣ, ଚ୍ୟୁତ ବୃକ୍ଷ ଜାଣ, ଶିବ ପୁରାଣରେ ହୋଇଲା ବର୍ଣ୍ଣନ ଚ୍ୟୁତ ବୃକ୍ଷ ଜାଣ। ଆହା ଓଲାରେ ଚ୍ୟୁତ ବୃକ୍ଷ।
ଓ। ଆଚ୍ଛା।
ଆରେ ଚ୍ୟୁତ ବୋଲନ୍ତେ କଣ ରେ?
କ'ଣ?
ଆରେ ଚ୍ୟୁତ ବୋଲନ୍ତେ ଆମ୍ବ ଖେଲା ଜାଣ।
ଓ, ଆମ୍ବ ଗଛଟା ଚିହ୍ନି କହୁନୁ।
ଓହୋ, ସେଟା କହିଦେଲେ ତୁ ଜାଣିଦେବୁ।
କହୁଛୁ ଛୁତ ଛୁତ ହଉଛୁ।
ଆରେ ଚ୍ୟୁତ, ଆରେ ଚ୍ୟୁତ ବୋଲନ୍ତରେ ଆମ ବୃକ୍ଷ ଜାଣ, ଆମ ବୃକ୍ଷ ମୂଳେ ପହଞ୍ଚିଲେ ପୁଣ। ସେତେବେଳେ ପାର୍ବତୀ ଆନନ୍ଦ ହୋଇଲେ, ମହାଦେବଙ୍କୁ ଆନନ୍ଦେ ପୁଛିଲେ। ଅତି ସୁନ୍ଦର ଏ ହ୍ରଦ ଯେ ଜାଣ, ଅତି ସୁନ୍ଦର ଏ ହ୍ରଦ ଯେ ଜାଣ, ଆକୁ ମହାତୀର୍ଥ କରି ଦେବା ତତ୍କ୍ଷଣ।
ହଉ ହଉ।
ଏଇ ହ୍ରଦକୁ ତୀର୍ଥ ରୂପରେ କରିବା, ତୀର୍ଥ ନାମରେ ରଟନା କରିବା। ଏ ନଦୀ ଦେଖ, ଏଇ ହ୍ରଦରେ ଯେ ସେ ସ୍ନାନ କରିବ, ଯେତେ ପାପ ଥିଲେ ତାର ଚାଲିଯିବ, ଯେତେ ପାପ ଥିଲେ ତାର ଚାଲିଯିବ। କଣ କହିଲେ ପାର୍ବତୀ ଶିବଙ୍କୁ?
କ'ଣ?
ନା, ଏଇଟାକୁ ଗୋଟେ ତୀର୍ଥସ୍ଥଳ କରିବା।
ଆଚ୍ଛା।
ଏତେ ସୁନ୍ଦର ହ୍ରଦ, ଏତେ ସୁନ୍ଦର ହ୍ରଦକୁ ଆମେ ୟାକୁ ତୀର୍ଥସ୍ଥଳ କରିଦେବା। କଣ କରିବା?
ତୀର୍ଥ।
ତୀର୍ଥସ୍ଥଳ କରିଦେବା।
ଆଚ୍ଛା ଆଚ୍ଛା, କୋଉ ତୀର୍ଥ କରିବ?
ହେଲେ ଆଜିକାଲି ତ ସ୍ତ୍ରୀମାନଙ୍କର କଥା ସ୍ୱାମୀମାନେ ଶୁଣିବେ?
ହଁ।
ଶୁଣିବେ ବୋଲେ କ'ଣ ସେତିକି ସ୍ନେହ ଭାବ ଥିଲେ ଶୁଣିବେ ନା?
ନହେଲେ କିଏ?
ଆଉ ସବୁ ଯାକ କଥା ଶୁଣିଦେଲେ ହବ, କୋଉଟା ଶୁଣିବାର କୋଉଟା ନ ଶୁଣିବାର।
ଆଚ୍ଛା।
ଆଉ ସବୁ ଜାଗା ଯଦି କଥା ଶୁଣିଦେବୁ ବୋଲେ ଆମ ସନ୍ତୋଷ ଭଳିଆ ତିନି ପାଞ୍ଚ ପଳେଇବା କଥା ଆଜ୍ଞା। ସବୁ କଥା ଶୁଣିବନି, ଯୋଉଟା ଶୁଣିବା କଥା ସେଟା ଶୁଣିବ।
ହଁ।
ଆଉ ସିଏ କହିବ ତୋ ବାପାକୁ ଛାଡ଼ିଦେ, ମୋ ପାଇଁ ଘର ଭଡ଼ା କି ରହ। ସ୍ତ୍ରୀ ମାନେ ଏଇଟା ତାଙ୍କର ଗୋଟେ ସଜ ଉପାୟ, ବାପା ମାକୁ ଛାଡ଼ିକିରି ଘର ଅଲଗା କି ରହ ବୋଲି କହିବେ ଏକା ତାଙ୍କେ। ତା ବୋଲି ପୁଅର କର୍ତ୍ତବ୍ୟ କ'ଣ?
କ'ଣ?
ବାପା ପାଖରେ ରହିବାକୁ ଚେଷ୍ଟା କରିବ। ପ୍ରକୃତ ପୁଅ ଯଦି ହୋଇଥିବ, କଥାରେ ଅଛି ପରାରେ।
କ'ଣ?
ଆରେ ସ୍ତ୍ରୀ କି ଚିହ୍ନିବରେ ସରିଲେ ଭିତ, ବିପତ୍ତି ପଡ଼ିଲେ ରେ ଚିହ୍ନିବ ମିତ।
ଓ।
ପୁଅକୁ ଚିହ୍ନିବରେ ଆସିଲେ ବହୁ, ଓଲାରେ।
ଓ।
ଶୁଣୁଥା।
ଏଇଟା କ'ଣ କହିଲ, ମୁଁ କିଛି ବୁଝିପାରିଲିନି।
ସ୍ତ୍ରୀ କି ଚିହ୍ନିବ ସରିଲେ ବିତ୍ତ।
କହିଲେ?
ବିତ୍ତ ବୋଲେ ଧନ।
ଓହୋ।
ଧନ ସମ୍ପତ୍ତି ସରିଗଲେ ତଥାପି ଯଦି ସ୍ତ୍ରୀ ସ୍ନେହ କରିପାରିଲା, ତାହେଲେ ସେ ହେଉଛି ପ୍ରକୃତ ସ୍ତ୍ରୀ।
ପ୍ରକୃତ।
ଖାଲି ପଇସା ଖାଲି ମୋତେ ଦେଇ ଦଉଥା, ମୋର ଆକାଉଣ୍ଟକୁ ପଠେଇ ଦଉଥା, ତୁ ସେମିତି ଦରିଦ୍ର ହେଇକିରି ବୁଲେ ବୁଲିବ, ସିଏ ପ୍ରକୃତ ସ୍ତ୍ରୀ ନୁହଁ।
ସିଏ ଠିକ ନାହିଁ।
ସିଏ ପ୍ରକୃତରେ କୋ ଜନ୍ମରେ ତାର ଶତ୍ରୁ ହେଇଥିବାରୁ ଏବେ ସାଧିବାକୁ ସେ ଆଇଛି, ସାଧୁଛି ଏବେ, ବୁଝିଲୁ? ଶାସ୍ତ୍ର ମତ ଅଛି ବହୁତ। ଶୁଣେ, ଶାସ୍ତ୍ର କ'ଣ କହିଲା?
କ'ଣ?
ସ୍ତ୍ରୀ କି ଚିହ୍ନିବ ସରିଲେ ବିତ୍ତ।
ବିତ୍ତ।
ବିପତ୍ତି ପଡ଼ିଲେ ଚିହ୍ନିବ ମିତ। ମିତ ବୋଲେ ମୈତ୍ର।
ଓ।
ବିପତ୍ତି ପଡ଼ିଥିବ, ଅସୁବିଧା ସମୟରେ ଯଦି ସାହାଯ୍ୟ କରିପାରିଲା, ସିଏ ଏକା ହେଉଛି ପ୍ରକୃତ ମିତ୍ର।
ସଙ୍ଗାତ ମୈତ୍ର ହେଇ ଠିକ।
ଆଉ ସୁବିଧା ସମୟରେ ତ ସମସ୍ତେ ଆଉଛନ୍ତି ଘରକୁ। ଗୁଡ଼ ଥିଲେ ପିମ୍ପୁଡ଼ି ଲାଗିବ?
ଲାଗିବ।
ଗୁଡ଼ ନଥିଲେ ପିମ୍ପୁଡ଼ି ଲାଗିବାର ଅଛି?
ଆଉ
ତାହେଲେ ଜାଣିବା ପ୍ରକୃତ ପିମ୍ପୁଡ଼ି ଆଉଛନ୍ତି। ଗୁଡ଼ ନଥିଲେ ପିମ୍ପୁଡ଼ି ଆଉଛି?
କିଛି ନାହିଁ।
ସେମିତି ଉଲା।
କିନ୍ତୁ ମୋତେ ଏବେ ଅସୁବିଧା ପଡ଼ିଥିଲା ଯେ ଆମ ସଙ୍ଗାତ ମୋତେ ବହୁତ ସହାୟତା କରିଦେଇଛି।
କରିଛି ନା, ସେ ହେଉଛି ପ୍ରକୃତ ମିତ୍ର।
ଠିକ ଠିକ।
ବିପତ୍ତି ପଡ଼ିଲେ ଚିହ୍ନିବ ମିତ, ପୁଅକୁ ଚିହ୍ନିବ ଆସିଲେ ବୋହୂ।
ଏଇଟା କ'ଣ?
ପୁଅକୁ କେତେବେଳେ ଚିହ୍ନିବ ରେ?
ବିବାହ ହେଲା ପରେ।
ବୋଉ ପିଲାଟେ ଆସିଲା ପରେ ବାପା ମାକୁ ଯଦି ସ୍ନେହ କରି ରଖିପାରିଲା, ତାହେଲେ ସିଏ ହେଉଛି ପ୍ରକୃତ ପୁଅ। ଆଉ ବାହା ହେଇଗଲା ପରେ, ପିଲା ଦିଟା ହେଇଗଲା ପରେ ତୁ ବୋଲିବୁ ଅଲଗା ହେଇକିରି ପଳେଇବି।
ମୋ ପୁଅଟା ହେଲା ତ ମାତ୍ର ଭଲ। ଯେମିତି ବିବାହ ପଡ଼ିଲା ମୋ ପୁଅଟା ସାଙ୍ଗେ ସାଙ୍ଗେ ଗୋଟେ 15-20 ଦିନ ପରେ କହିଲା, ଚାଲେ ତୋର ମୋର ଏ ବାପା ମାଆକୁ ଦରକାର ନାହିଁ, ଚାଲେ ଆମେ ଭଡ଼ା ଘର ରହିବା ବୋଲି କହିକିରି ପଳେଇଲେ।
ଭଡ଼ା ରହୁଛନ୍ତି ନା ଏବେ? ଭଲ ପୁଅଟା ପାଇଛୁ ରେ।
ସେଇଟା ଭଲ ନାହିଁ?
ହଁ, ବହୁତ ଭଲ, ବହୁତ।
ସେ ଯାଇ ଭଡ଼ା ଘର ରହିଲା, ଆମେ ନିଜେ ଖାଇଲୁ।
ହଁ, ଓଲାରେ।
ଓ।
ବରଷେ ରଖିଲେ ଚିହ୍ନିବ ମହୁ।
ମହୁ।
ପ୍ରକୃତ ମହୁ ଯଦି ହେଇଥିବ, ବର୍ଷେ ରଖିଲେ ଏକା ଚିହ୍ନିବୁ ରେ ପୁଅ।
ହଁ, ବର୍ଷେ?
ହଁ, ବର୍ଷେ ପରେ ମଧ୍ୟ ଜିନ୍ଦି ସିନ୍ଦି ସେ ମହୁ ଭଳିଆ ଚିନି ଭଳିଆ ହେଇଗଲେ ସେଇଟା ଚିନି ଯାକ। ପାଣି ଯେମିତି ଥିବ ସେମିତି ଥିବ।
ସିନ୍ଧିଆର।
ହଁ, ଚିନି ମିଶିକିରି ମହୁ ଯାହା ଧରି ପଳେଇଯାଉଛନ୍ତି ଆଜିକାଲି, ସେଇଟା ପ୍ରକୃତ ମହୁ ନୁହଁ। ହେଲେ ଓଲାରେ।
ଓ।
ଏବେ ହେଇଛି କ'ଣ ରେ ବାପା?
କ'ଣ?
ସ୍ତ୍ରୀଙ୍କର କଥାକୁ ଶିବ ଗ୍ରହଣ କଲେ, ବୋଇଲେ ଠିକ ଅଛି, ଆକୁ ଉପଯୁକ୍ତ ତୀର୍ଥସ୍ଥଳ କରିଦେବା ଆଜିଠୁ।
କରିଦେବା।
ହେଲେ ତୀର୍ଥସ୍ଥଳ କରିବା, ଆକୁ ପ୍ରତିଷ୍ଠା କରିବା।
କରିବା।
ନଦୀଟାକୁ ପ୍ରତିଷ୍ଠା କରିବେ।
ଆଚ୍ଛା ଆଚ୍ଛା।
ହେଲେ ପ୍ରତିଷ୍ଠା କରିବାକୁ ହେଲେ କେମିତି କରିବାକୁ ପଡ଼ିବ? ସବୁ ତ ବ୍ରାହ୍ମଣ ଆଇବେ, ସବୁ ଲୋକ ବାକ, ବନ୍ଧୁବାନ୍ଧବ, ସଙ୍ଗାତ ମିତ୍ର ସବୁ ଜାଗା ଆଇଲେ ଆମେ କରିବା।
ଆଉ ସମସ୍ତେ ଆଇବେ ନା।
ହେଲେ ଶିବ ତ ପାର୍ବତୀକି ଛାଡ଼ିକିରି ଯାଇପାରିବେନି କୁଆଡ଼େ।
ନା।
ତାଙ୍କ ଜଣକୁ ଡାକିଲେ।
ହଁ, କାହାକୁ ଡାକିଲେ?
ମୁଁ ଯେମିତି ତତେ ଫୋନ କରି ଡାକୁନି, ସେମିତି ଡାକିଲେ।
ହଁ, କାହାକୁ କାହାକୁ ଡାକିଲେ?
ଡାକିଲେ କାହାକୁ ରେ? ମନ ମଧ୍ୟରେ କରିଲେ ସ୍ମରଣ, ଆସ ରେ ବାବୁ ବୃଷଭ ଯେ ଜାଣ। ମନ ଦୁଃଖ ଏବେ କରନା, ଇଆଡ଼େ ଅନାରେ ଅର୍ଜୁନ ନନା, ମନ ଦୁଃଖ ଆଉ କରନା, ଇଆଡ଼େ ଅନାରେ ଅର୍ଜୁନ ନନା, ମନ ଦୁଃଖ ଆଉ କରନା। ଓଲା।
ଓ।
ଆରେ ଭଗବାନ ଶିବ ବୃଷଭ ବାବୁ କଲେ ସ୍ମରଣ,
ହଉ।
ବୃଷଭ ଆସୀନ ମିଳିଲା ଶିବଙ୍କ ସନ୍ନିଧାନ। ଶିବଙ୍କ ପାଶରେ ବୃଷଭ ଦଣ୍ଡବତ କରିଲା, କାହିଁକି ସ୍ମରଣା କରିଛ ପ୍ରଭୁ ମୋତେ ବୋଇଲା।
ବୃଷଭ ଆସିଲା, ଶିବଙ୍କ ପାଦ ତଳେ ପଡ଼ିଗଲା, କହିଲା, ହେ ମହାଦେବ, ତୁମେ ମୋତେ କାହିଁକି ସ୍ମରଣା କରିଛ?
ପଡ଼ିଲେ, ମହାଦେବ, କାହିଁକି?
ଡାକିବାର ଉଦ୍ଦେଶ୍ୟ କ'ଣ?
ଆଚ୍ଛା।
କେଉଁ ନିମନ୍ତରେ ଚିନ୍ତା କଲ ଆଜ୍ଞା ତ୍ରିଲୋଚନ? ମୋତେ କାହିଁକି ଚିନ୍ତା କଲ?
କାହିଁକି?
କ'ଣ କାମ ଅଛି, କ'ଣ ବିପତ୍ତି ପଡ଼ିଛି ମୋତେ କୁହ।
ହଁ।
ସେତେବେଳେ ଶିବ କ'ଣ କହିଲେ?
କ'ଣ କହିଲେ?
ହା ଏଠି ଶୁଣ ରେ ବାବୁ ମୋହର ବଚନ।
କ'ଣ?
ଶୁଣ ରେ ବାବୁ ମୋହର ବଚନ, ଦେଖ ଏ ହ୍ରଦ ନେତ୍ରରେ ତକ୍ଷଣ।
କି
ଦେଖ ଏ ହ୍ରଦ ନେତ୍ରରେ ତକ୍ଷଣ, କେଡ଼େ ସୁନ୍ଦର ଏ ହ୍ରଦ ହୋଇଛି, ଏ ହ୍ରଦକୁ ଯେ ତୀର୍ଥ ସ୍ଥଳ କରିବାଟି,
ହଉ,
ଏ ହ୍ରଦକୁ ଯେ ତୀର୍ଥ ସ୍ଥଳ କରିବାଟି। ଶିବ କହିଲେ, ଆରେ ବାପ ରେ ଧନ, ମଣିମା,
ଧନ,
ହଁ।
କ'ଣ କହୁଛନ୍ତି ବୃଷଭକୁ ଶିବ?
କଣ?
ଶିବ କହିଲେ, ବୃଷଭ, ଏ ତ ଦେଖୁଛୁ ହ୍ରଦ, ଏ ହ୍ରଦଟି ମୁଁ ସୃଷ୍ଟି କଲି ପାର୍ବତୀଙ୍କ ପାଇଁ।
କ'ଣ? ହଁ, ଆଚ୍ଛା ଆଚ୍ଛା।
ପାର୍ବତୀ ଟିକେ ତୃଷା ହେଲା, ତୃଷା ନିବାରଣ ଅର୍ଥରେ ମୁଁ ଏ ହ୍ରଦଟିକୁ ଉତ୍ପତ୍ତି କଲି, ଏ ହ୍ରଦର ଆକୁ ଗୋଟେ ଉପଯୁକ୍ତ ତୀର୍ଥସ୍ଥାନ କରିବା, ଆକୁ ନିମନ୍ତ୍ରଣ ପ୍ରତ୍ୟେକ ତୀର୍ଥମାନଙ୍କୁ, ପ୍ରତ୍ୟେକ ଦେବାଦେବୀମାନଙ୍କୁ ନିମନ୍ତ୍ରଣ କରିବା।
ହଁ, ତିଆର କରିଛି, କରିବା, ଆଚ୍ଛା।
ଅତି ସୁନ୍ଦର ଭାବରେ ଆକୁ ଆମେ ନିମନ୍ତ୍ରଣ କରି ଏଟାକୁ ଗୋଟେ ସୁନ୍ଦର ପ୍ରତିଷ୍ଠା କରି ଆକୁ ତୀର୍ଥସ୍ଥଳ କରିବା।
କରିବା।
ତୀର୍ଥସ୍ଥଳ କରିବା ପାଇଁ ଶିବଙ୍କ ଆଦେଶରେ ବୃଷଭ ଯାଉଛନ୍ତି ଦେବତାମାନଙ୍କୁ ପ୍ରତ୍ୟେକ ତୀର୍ଥମାନଙ୍କୁ ନିମନ୍ତ୍ରଣ କରିବା ପାଇଁ,
ଓ ଜଣେଇବା ପାଇଁ ଯାଉଛନ୍ତି।
ଏତିକିରେ ବିଷୟବସ୍ତୁ ରହିଲା। ଏଠୁ ଆପଣମାନେ ଦେଖିଦେଲେ, ଏ ଯେଉଁ ଦେଖୁଥିଲେ ଆପଣମାନେ, ଏ ଯେଉଁ ହ୍ରଦଟି ଉତ୍ପତ୍ତି ହେଲା, ଆର ନାମକରଣ ହେବ।
ଆଚ୍ଛା।
ଆର ନାମ କ'ଣ ଦିଆହେବ? ସବୁ ଦେବତାମାନେ ଆସିବେ ସେଠି, ଅତି ସୁନ୍ଦର ଭାବରେ ଦେବତାମାନେ ତାକୁ ନାମକରଣ କରିବେ।
ଆଚ୍ଛା ଆଚ୍ଛା।
ସେ ବିନ୍ଦୁର ଅର୍ଥାତ୍ ସେ ହ୍ରଦର ନାମ କ'ଣ ହେବ ମୁଁ କହିବି ଆପଣମାନଙ୍କୁ ଆଗାମୀ ଅଧ୍ୟାୟରେ।
ଆଚ୍ଛା।
ଏତିକିରେ ଆଜି ଆମର ବିଷୟବସ୍ତୁ ସମାପ୍ତ କରୁଛୁ। ଜୟ ଜଗନ୍ନାଥ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଅନ୍ତର୍ଯାମୀ ପୁରୁଷ ଆପଣମାନଙ୍କ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ବାଧ ଭବେତ୍।